କାହାକୁ ଭଲ ପାଅ, କୌଣସି ଆଶା ରଖ ନାହିଁ, କାହିଁକି ନା ଯନ୍ତ୍ରଣା ଭଲ ପାଇବା ଦ୍ୱାରା ନୁହେଁ, ବରଂ ଆଶା ରଖିବା ଦ୍ୱାରା ହୋଇଥାଏ। ଆପଣ କାହାକୁ ଅତି ସହଜରେ ମିଳିଲେ ଲୋକ ଆପଣଙ୍କୁ ଶସ୍ତା ବୋଲି ଭାବିବେ। ବିଶ୍ୱାସ କରନି କ୍ଷଣିକ ସମ୍ପର୍କରେ, କାହିଁକି ନା ଦରକାର ନଥିଲେ ଲୋକ ଏଠି ବର୍ଷ ବର୍ଷ ସମ୍ପର୍କକୁ ମଧ୍ୟ ଭୁଲିଯାଆନ୍ତି। ଭାଗ୍ୟ ଆଉ ନିଜ ଲୋକଙ୍କର କୌଣସି ଭରସା ନଥାଏ। ଏ ଦୁଇଟି କେବେ ବି ବଦଳି ଯାଆନ୍ତି। ଯେଉଁ ମଣିଷ ଦୁଃଖରେ ହସି ରହିବା ଶିଖିଗଲା ତ ବୁଝିଯାଅ ସେ ମଣିଷ ଜୀବନରେ ସଫଳ ହୋଇଗଲା। ବିଶ୍ୱାସ ଜିତିବାକୁ ପୂରା ଜୀବନ ଲାଗିଯାଏ, ପରନ୍ତୁ ତାକୁ ଭାଙ୍ଗିବାକୁ ଗୋଟିଏ କ୍ଷଣ ବି ଲାଗିନଥାଏ। ବଦଳିବା ତ ନିଶ୍ଚିତ ହୋଇଥାଏ। ସବୁ ଜିନିଷ ବଦଳିଯାଏ। କାହାର ହୃଦୟ ବଦଳିଯାଏ ତ ଆଉ କାହାର ଦିନ ବଦଳିଯାଏ। କିଛି ଜିନିଷକୁ ଅହଙ୍କାର ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। କେହି କାହାର ହୋଇନଥାନ୍ତି, ଏଠି ସବୁ କହିବାର କଥା। ନିଜର କଷ୍ଟ ନିଜର ହୋଇଥାଏ, ଆଉ ତାକୁ ସହିବା ବି ନିଜକୁ ହିଁ ପଡ଼ିଥାଏ। ମୋ କଥା ମାନ ତ ଏକା ହିଁ ରୁହ। ନା କେହି ତୁମ ହୃଦୟକୁ କଷ୍ଟ ଦେବ, ନା କେହି ତୁମକୁ କନ୍ଦାଇବ, ନା କେହି ତୁମକୁ ଆପଣାର ବନାଇବ, ଆଉ ନା କେହି ଆପଣଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବ। ଯାହାର ଚିନ୍ତା କେହି କରିନଥାନ୍ତି, ତାର ଚିନ୍ତା ଭଗବାନ କରନ୍ତି। ସମ୍ପର୍କର ବଜାରରେ ସେହି ବ୍ୟକ୍ତି ସର୍ବଦା ଏକଲା ରହିଯାଏ, ଯିଏ ହୃଦୟରୁ ନୁହେଁ, ଭାଷାରୁ ସଫା ହୋଇଥାଏ। ସମ୍ପର୍କର ବଜାରରେ ସେହି ବ୍ୟକ୍ତି ସର୍ବଦା ଏକା ରହିଯାଏ, ଯିଏ ହୃଦୟରୁ ଆଉ ଭାଷାରୁ ସଫା ହୋଇଥାଏ। ଭୁଲିଯାଆନ୍ତି ପ୍ରାୟତଃ ସେହି ଲୋକ, ଯାହା ପାଇଁ ଆମେ ସାରା ଦୁନିଆ ଭୁଲି ଯାଇଥାଉ। ଆପଣ କ'ଣ ଏହା ଜରୁରୀ ନୁହେଁ, ବରଂ ଆପଣଙ୍କ ଭିତରେ କ'ଣ ଅଛି ତାହା ବହୁତ ଜରୁରୀ ହୋଇଥାଏ। ଆପଣ କେବେ ଏହା ଭାବନ୍ତୁନି ଆପଣ ଏକା ଅଛନ୍ତି, ବରଂ ଏହା ଭାବିକି ଆପଣ ଏକା ହିଁ ଯଥେଷ୍ଟ ଅଛନ୍ତି। ଯଦି କେହି ତୁମକୁ ଅଣଦେଖା କରୁଛି, ତେବେ ତାକୁ କହିବାକୁ ଦିଅ। ମନେ ରଖ, ସମୟ ସମସ୍ତଙ୍କର ଆସିଥାଏ। ଯଦି ବର୍ତ୍ତମାନରେ ଖୁସି ରହିବା ପାଇଁ ଚାହୁଁଛ, ତେବେ ଅତୀତର ଅନୁତାପ ଏବଂ ଭବିଷ୍ୟତର ଚିନ୍ତା ଛାଡ଼ିଦିଅ।